ଏଇ ଆଡ୍ରେସଟା ତ ଦେଇଥିଲେ, ଏଠି ତ କ'ଣ କେହି ଦେଖାଯାଉନାହାନ୍ତି। କିଏ ଅଛ ଆଜ୍ଞା? ଭିତରେ କିଏ ଅଛ? ନାଇଁ, ଘରଲୋକିଆ କଥା ଓଡ଼ିଆରେ କହିଲେ କାଳେ କଥା ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା। कोई है?
कौन?
मैं।
तुम कौन है?
हैं? मैं तुम କିଏ?
मैं माधुरी हूँ। तुम काहे खोजते हो?
मैं?
हाँ।
मैं।
कौन मैं?
ମୋ ଅପାକୁ ଖୋଜତା हूँ। ମୋ ଅପା ମେହେନ୍ଦି यहाँ ଅଛି?
घर में कोई नहीं है, मैं अच्छी।
ମେ ଅଛି। ଆ ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି। ହଉ, ମୁଁ ଆତା हूँ।
हाँ, जाता हूँ।
ଆ ଘରେ କେହି ନାହାନ୍ତି, ଏକୁଟିଆ ଏଇ ମେ ଅଛି, ପଳେଇବି। ଆ ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି, ଏଇଟା ହେଲେ ବି କାମ ଚଳେଇ ଦିଅନ୍ତି। ଆଚ୍ଛା ମାଧୁରୀ।
बोलिए।
ମୁଁ ବୋଲତା हूँ।
कौन बोलता हूँ?
ଆଚ୍ଛା, ତମେ ଓଡ଼ିଆ ବୁଝିପାର କି?
ଆରେ, ମତେ କୋଉ ହିନ୍ଦୀ ଆସେ କି? ତମେ କହୁଛ ବୋଲି ମୁଁ କହୁଛି।
ରେ ଶଳା। ଆ ମୁଁ ଭାବୁଥିଲି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା,
କଣ?
ତମର ଆଉ ସବୁ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି। ବୁଢୀ ମାଟିଏ ଥିଲା ଯେ ବହୁତ ଆଶା କରିଥିଲା ତା ଝିଅର ବାହାଘର ଦେଖିବ ବୋଲି, ହେଲେ ଏଇ 3 ଦିନ ତଳେ ସେ ଚାଲିଗଲା। ତା ଝିଅର ବାହାଘର ସେ ଦେଖି ପାରିଲାନି।
ମାନେ ତମେ ଏଯାଏଁ ବାହା ହେଇନ?
ଆରେ, ହେବି କେମିତି?
ହେଁ?
ଆମ ସରକାର ପରା ଆଇନ କରିছে, 18 ବର୍ଷ ନହେଲେ ବାହାଘର ହେଇପାରିବନି।
ଓ ମାଇ ଗଡ୍, ତମକୁ ଏଯାଏଁ 18 ଛୁଇଁନି?
ଆଜି ପୁରିଲା। ଏଇ 3 ଦିନ ତଳେ ମା ଚାଲିଗଲେ, ତା ଝିଅ ମଥାରେ ସେ ନୋଳ ମୁକୁଟ ଦେଖି ପାରିଲାନି।
ମୋର ବି ସେଇ ଅବସ୍ଥା। କେତେ କଷ୍ଟ କରି ମୋ ବାପା ମତେ ଏଡ଼େଟିଏ କରିଥିଲା। ସିଏ ବି ମୋ ବାହାଘର ଦେଖି ପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆଉ ତମର ବି ଯାଏ ବାହାଘର ହେଇନି?
21 ହେଲେ ତ। ମୋ ବାପା ରବିବାର ମଲା, ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା। ମାନେ ଚିନ୍ତା କଲ, ତମର ମୋର ବହୁତ କିଛି ମିଶି ଯାଉନି?
ହଁ ତ, ମିଶି ଯାଉଛି ତ।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ ଗୋଟେ କଥା କହିବି।
ଆଲୋ କହୁନ, ମୁଁ ଆପତ୍ତି କରିବି କାଇଁ? ଆଲୋ କୁହ।
ଆପତ୍ତି କରିବ?
ନା।
ଇସ୍, ତମେ କେତେ ଭଲ। ଥରେ ହ୍ୟାଣ୍ଡସେକ୍ କର।
ନା, ତମେ ପୁଅ ପିଲାକୁ ଆମେ ଝିଅ ପିଲା, ମୁଁ କାଇଁ ତମ ହ୍ୟାଣ୍ଡସେକ୍ କରିବି ଯେ? କଥାରେ ନାହିଁ, ପର ପୁରୁଷକୁ ଛୁଇଁଲେ ପାପ।
ମାନେ ତମେ ଯାଏ କାହାକୁ ଛୁଇଁନ? ଇସ୍, ତମେ ମତେ ପ୍ଲିଜ ପ୍ଲିଜ।
କଣ ବା?
ପ୍ଲିଜ ଥରେ।
ହଁ, ହଉ, ମୁଁ ଜାଣେ। ପ୍ରଥମେ ମତେ କହିଲେ ହ୍ୟାଣ୍ଡସେକ୍ କରିବା ପାଇଁ, ଏବେ କହିବ ମୁଁ ତମକୁ କୁଣ୍ଢେଇବି। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା ହେବି। ତମେ କଣ ସତରେ ମତେ ଏ ବାଲ ଦୋଷରୁ ମୁକ୍ତି ଦବ? କୁହ, ମତେ ବାହା ହବ? ବୋલો, मुझसे शादी करोगे?
ହେଲେ ମୁଁ ଯାହାକୁ ବାହା ହେବି ନା, ମୁଁ ତାକୁ ପ୍ରଥମେ ଟେଷ୍ଟ କରିବି। ମୁଁ ତମକୁ ଟେଷ୍ଟ କରିବି।
ମୁଁ କଣ ଡାଲେମା ନା ଦହି ବାଇଗଣ? କଣ ମତେ ଟେଷ୍ଟ କରିବ?
ଆରେ, ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି ଯେ?
ମାନେ?
ତମେ ମତେ ଦେଖିଲେ ଜାଣିବି ନା ଆଉ।
ଅଛି।
କଣ ଅଛି?
ସବୁ ଅଛି।
ଆଲୋ, କଣ ଅଛି?
ତମେ ସେ ବାବଦରେ ଚିନ୍ତା କରନି।
ହଉ, ଯଦି ଅଛି ତାହେଲେ ମତେ ଟିକେ କୁଣ୍ଢେଇଲେ।
ଓ, ଏଇ।
ମତେ କୁଣ୍ଢେଇଲେ ମୁଁ ଜାଣିପାରିବି। ଆଲୋ, ଆଉ ଟିକେ ଉପରକୁ କୁଣ୍ଢଉନ। ଆଲୋ, ତାଟିଆରେ ଥିଲା ମଣ୍ଡା, ଆଲୋ, ତାଟିଆରେ ଥିଲା ମଣ୍ଡା, ତମେ ପ୍ରାଣପ୍ରିୟ ଛୁଇଁ ଦେଲ ଅଛି, ମତେ କରିଦେଲ ଥଣ୍ଡା।
ଅନାନି, ପିଟିକି ଫଟେଇ ଦେବେ ତ ଅଣ୍ଡା। ଏ ମୁଣ୍ଡା, ତତେ ମୁଁ ପଠେଇଛି ମେହେନ୍ଦିକି ଡାକିକି ଆଣିବୁ, ତୁ ଏକୁ କଣ କୁଣ୍ଡେଇଛୁ? ଇଏ କିଏ?
ତାକୁ ପଚାରୁନ।
ତୁ କୁଣ୍ଡେଇଥିଲୁ, ତୁ କହୁନୁ।
କହିଦିଅ, ତମେ ମୋର କିଏ, ମୁଁ ତମର କିଏ, କହିଦିଅ।
ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, ଗରମରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, ଗରମରେ ନାହିଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ।
କଣ, ତୁ ମୁନା ପାଖରେ ଶୋଇବୁ?
ହଁ, ମୁଁ ଶୋଇବି।
ନାଇଁ, ଏବେ ନୁହଁ, ବାହାଘର ପରେ। ବାହାଘର ପରେ।
ଆଁ? ଏ ତୋ ମୁଣ୍ଡ କାମ କରୁନି, ତୁ ଏକୁ ବାହାବୁ ତୋ ମୁଣ୍ଡ।
ବାହାଘର ଭାଙ୍ଗିଗଲା, ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି।
ତାପରେ ତୁ ଏଇକୁ ବାହାବୁ ନା?
ଆଲୋ, ପାଚିଲା ଆମ୍ବରୁ ଫଳେ, ପାଚିଲା ଆମ୍ବରୁ ଫଳେ, ତତେ ବାନ୍ଧି ଦେବି କାଖର ବଳରେ, ଝୁଲୁଥିବୁ ଅଣ୍ଟା ତଳେ।
ଅନାନି, ମୋ ବୟସ ଖାଲି ମତେ ଟିକେ ପଛକୁ ଟାଣୁଛି।
କଣ ବା?
ତା ନହେଲେ ଏମିତି ମାଡ଼ ଦିଅନ୍ତି ତୋ ଜୀବନ ସାରା ତୋ ମନେ ରଖନ୍ତୁ।
ମୁଁ ଜାଣିଛି ବା।
ମୋ ପୁଅଟା ଟିକେ ହାଉଡ଼ା ଅଛି, କେତେବେଳେ କାହାକୁ କଣ କହୁଛି ତା ହିସାବ ନାହିଁ। କଣ କହିଲୁ, କଣ କହିଲୁ? ତାକୁ ତୁ ବାଳରେ ବାନ୍ଧିବୁ?
ହଁ, ବାନ୍ଧିବି।
ତୋ ବାଳ ଏତେ ଲମ୍ବା ଆଁ?
ଦେଖ।
ଏ ଅନାନି, ଚିହ୍ନି ନଉ ମତେ, ମୁଁ କିଏ?
ଆଲୋ, ତମେ କିଏ ବା? ତମେ କାଇଁ ଆମ ପ୍ରେମ କାହାଣୀରେ ଭିଲିଆନ ସାଜୁଛ?
ମୁଁ ହଉଛି ମୁସଳ, ମୁସଳ ମହାନ୍ତି। ସିଏ ମୋ ପୁଅ, ମୁଁ ତା ବାପା।
କାଇଁ ତମେ ମିଛ କଥା ଗୁଡ଼ା କହୁଛ? ତାଙ୍କ ବାପା ପରା 2-4 ଦିନ ତଳେ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ କୁଆଡ଼େ ଚାପି ହେଇ ମରିଗଲେ। ଆଲୋ, ଯେତେ ଓଟାରେ ଖାଲି ମୁଣ୍ଡଟା ବାହାରିଲା, ଆଉ କିଛି ନାହିଁ।
ହଇରେ ମୋନା, ମୁଁ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ ଚାପି ହେଇକି ମରିଯାଇଥିଲି?
ହଁ ତ।
କହିଛୁ ମୁଁ ମରିଯାଇଛି ବୋଲି ଆଁ?
प्यार के लिए मैं कुछ भी करूंगा।
ହଁ।
ଏବେଠାରୁ ଇଏ ମାଧୁରୀ ମୋର ସବୁ କିଛି। ୟା ପାଇଁ ମୋ ବାପା ମରିଗଲେ ମରୁ, ଝିଅ ମରିଗଲେ ମରୁ, ମାଧୁରୀ ଅଛି ତ ମୋର ସବୁ ଅଛି।
ମରୁ, ମରନ୍ତୁ ବା। ଆଲୋ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇ। ମୋ ପାଇଁ ଯାହା ସାଇତି ରଖିଛ ହେଇଟି, ଆଉ କାହାକୁ ଦବ ନାହିଁ।
ଜମା ମରିଗଲେ ଟୋପେ ବୁନ୍ଦାଏ ବି ଦେବିନି।
ଓ ଧନ,
ଏ ବୁଢାରେ, ଏ ତୋର ଏଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡ଼ିଯିବ।
ବୁଡ଼ି ଯାଉ।
ତମେ ଆସ ବା।
ଏଇ ଗୋଟିଏ
କାଇଁ?
ମୁନା ପଳେଇଆ।
ବାପା, ବାପା, ଗାଡି ଷ୍ଟାର୍ଟ ହେଇଛି ମାନେ ଆଗକୁ ଗଡ଼ିବାକୁ ଦେ ବାପା, ଗଡ଼ିବାକୁ ଦେ।
ଏ ରୋଡକୁ ଦେଖୁଛୁ, କରମଣ୍ଡଳ ଭଳିଆ ମେନ୍ ଲାଇନରେ ନ ଯାଇ ଲୁପ୍ ଲାଇନରେ ପଶିଗଲେ ରେ ମାଲ ଗାଡି ଉପରେ ଚଢିଯିବୁ।
ହଁ? ମୁଇଁ ଚଢିବାକୁ ଚାହେଁ, ମୁଇଁ ଚଢିବାକୁ ଚାହେଁ।
ଆସେ ରହିବେ।
ମାଧୁରୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖକୁ ଫେରିବି, ନିଶ୍ଚୟ ଫେରିବି।
ହଁ। ହଁ, ହଉ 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 ହଉ। ଆଲୋ, ଯାଉନା ଯା। ଆଲୋ, ଗାଈ ହମାଳିଲେ ବାଛୁରୀ ମନକୁ ଆସିବ, ଯିବ କୁଆଡେ? ଆରେ, ଇଏ ଟୋକାର ଏମିତି କଣ କହୁଛି? ଆରେ, ଇଏ ବୁଢାର ଏତେ ଗହପ, ତାକୁ ସିନ୍ଦୁକ ଭିତରେ ଚାବି ପକେଇଲେ ବି ସେ ରହିବନି ରେ ବୁଢା। ସିନ୍ଦୁକ ଭାଙ୍ଗି ସେ ପଳେଇ ଆସିବ। ଇଏ ବୁଢାକୁ ପଟେଇବାକୁ ପଡିବ। ଆଲୋ, ମୋ ତରକାରୀ ପୋଡ଼ିଗଲା ନା କଣ?
ଟିକେ ମଞ୍ଜିତକୁ ଡାକିଦେବେ।
ଆଲୋ ମିଠି ଦିଦି, ତମେ?
ମାଧୁରୀ, ତୁ?